ଶ୍ମଶାନରେ ଏକାଠି ଜଳୁଥିଲା ତିନି ତିନୋଟି ଜୁଇ, ଆଉ ମୁଣ୍ଡ ପିଟି କାନ୍ଦୁଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ଗାଁରେ ଥିଲା ଶୋକାକୁଳ ପରିବେଶ। ଆଖିରେ ଆଖିଏ କୋହ ଆଉ ମନ ଭିତରେ ପୁଣି ହାତୀର ଭୟ। ତଥାପି ଜୀବନ ଜୀଇବା ପାଇଁ ନିଜ ସୁରକ୍ଷା ଚିନ୍ତା। ଗତ ଗୁରୁବାରର ଘଟଣା ପରେ ଗାଁର ସମସ୍ତେ ଯେମିତି ନିର୍ବାକ। କାହା ମୁହଁରେ ନଥିଲା କଥା କି ହସ। ଅଗଷ୍ଟ 31 ତାରିଖରେ ଦନ୍ତାହାତୀ ଆକ୍ରମଣରେ ଦୁଇ ମହିଳାଙ୍କ ସମେତ ଯାଇଥିଲା ତିନି ତିନି ଜଣଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବାଘଧରିଆ ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା।
ଆଜ୍ଞା, କହିବାର ତ ବିଶେଷ କିଛି ଅଛି, କିନ୍ତୁ କହିବା ପାଇଁ ଧୈର୍ଯ୍ୟ ନାହିଁ। ଯେଭଳି ଅଭାବନୀୟ ଘଟଣା ଆମ ଗ୍ରାମରେ କାଲି ଘଟିଛି, ତିନୋଟି ଜୀବନ ଗୋଟିଏ ଦିନରେ ହାତୀ ଦଳି ଚକଟି ମାରିଦେବା ଭିତରେ ମାନେ ଗ୍ରାମବାସୀମାନେ ମର୍ମାହତ ହେଇଛନ୍ତି ଏବଂ ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଅବଧି ବର୍ତ୍ତମାନ ଆମ ଗାଁକୁ ଯିଏ ଆସି ଦେଖିବ, ଜନଶୂନ୍ୟ ଭଳି ଲାଗିବ, କାରଣ ନିଜ ଘରେ ନିଜେ କାହା ଘରେ ଚୁଲି ଜଳୁନି।
କେବଳ ଯେ ବାଘଧରିଆ ଗାଁରେ ଏପରି ସ୍ଥିତି ତା ନୁହେଁ, ଢେଙ୍କାନାଳ ଜିଲ୍ଲାରେ ଏଭଳି ଦୁଃଖଦ ଘଟଣା ନିତିଦିନିଆ ହୋଇଗଲାଣି। ବଣୁଆ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ହାତୀ ଫସଲ ଦଳି ମକଚି ଦେଉଛି ତ ଆଉ କେଉଁଠି ମା କୋଳରୁ ଛୁଆକୁ ଟାଣି କଚାଡ଼ି ମାରୁଛି। ହାତୀ ଆତଙ୍କରେ ବିପନ୍ନ ହେଲାଣି ଧନଜୀବନ। ସୁରକ୍ଷା ନେଇ ଗ୍ରାମବାସୀ ଚିନ୍ତାରେ ଥିବାବେଳେ ଶନିବାର ପୁଣି ହିନ୍ଦୋଳ ଅଞ୍ଚଳରେ ଚାଷୀଙ୍କୁ କଚାଡ଼ି ମାରିଛି ହାତୀ। ଏମିତିକି ମଇଁଷି ଗୋଠରେ ପଶି ଚାରୋଟି ମଇଁଷିକୁ ବି ମାରି ପକାଇଛି।
କାଲି ବାଗଧରିଆ ଗ୍ରାମରେ ତିନିଟା ଏକାବେଳେ 10 ମିନିଟ୍ ଭିତରେ ତିନି ଜଣ ମରିକିରି ଏକାଠି ଜୋଇ ତାଙ୍କର ଜଳା ହେଲା। ମାନେ ଏତେ ଦୁଃଖର ବିଷୟ ଯେ କି ଆଜି ପର୍ଯ୍ୟନ୍ତ ଗାଁର ଲୋକ ଘରୁ ବି ବାହାରି ପାରୁନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଲେ ଲୋକ କହନ୍ତି ଯେ ହାତୀ ବାହାରୁଛି, କିନ୍ତୁ ଦିନ ବେଳେ ବି ସବୁବେଳେ ଆସନ୍ତୁ, ଆପଣ ଦେଖିବେ ଯେ ଆମ ରାସ୍ତାରେ ସ୍କୁଲରୁ ଭିତରେ, କଲେଜ ପାଖରେ, ସାତମାଇଲ ବଜାର ଭିତରେ ସବୁବେଳେ ବି ହାତୀ। ଏଣୁକରି ଆମେ ବର୍ତ୍ତମାନ ଘରୁ ବାହାରିବା ପାଇଁ ଅକ୍ଷମ। କାଲିର ଯେଉଁ ଦୃଶ୍ୟ ଦେଖି ଲୋକମାନେ ବର୍ତ୍ତମାନ ଏତେ ଭୟଭୀତ ହୋଇଛନ୍ତି, ସରକାରଙ୍କର କୌଣସି ପ୍ରକାର ଯଦି ନିଷ୍ପତ୍ତି ନ ହୁଏ ତାହେଲେ ଲୋକ ବି ଘରୁ ବାହାରି ପାରିବେନି।
ଢେଙ୍କାନାଳ ବନଖଣ୍ଡରେ ଏମିତି ହାତୀ ମଣିଷ ଲଢ଼େଇ ଲାଗି ରହିଛି। ତେବେ ଗତ ୩ ବର୍ଷରେ ହାତୀ ଆକ୍ରମଣରେ ଗଲାଣି ୧୦୮ ଜୀବନ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଉପରେ ଆସନ୍ତୁ ନଜର ପକାଇବା। ଗତ ୩ ବର୍ଷରେ ହାତୀ ଆକ୍ରମଣରେ ୧୦୮ ଜଣଙ୍କ ଜୀବନ ଯାଇଛି। ବିଭିନ୍ନ କାରଣରୁ ୪୧ଟି ହାତୀଙ୍କର ମୃତ୍ୟୁ ଘଟିଛି। ତେବେ ଚଳିତ ବର୍ଷ କେବଳ ଗତ ୪ ମାସରେ ହାତୀ ଆକ୍ରମଣରେ ୧୫ ଜଣଙ୍କ ମୃତ୍ୟୁ ଘଟିସାରିଲାଣି। ସେଥିମଧ୍ୟରୁ କେବଳ ହିନ୍ଦୋଳ ବନାଞ୍ଚଳରୁ ୧୦ ଜଣଙ୍କ ଜୀବନ ଗଲାଣି। ଫଳରେ ହିନ୍ଦୋଳରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତ ହାତୀ ଗଣନା ମୁତାବକ ଢେଙ୍କାନାଳ ବନଖଣ୍ଡରେ ୨୯୧ଟି ହାତୀ ରହିଛନ୍ତି, ଯାହା ରାଜ୍ୟର ସର୍ବାଧିକ ସଂଖ୍ୟା। ଏପରି ସ୍ଥଳେ ହାତୀ କବଳରୁ ଲୋକଙ୍କୁ ସୁରକ୍ଷା ଦେବାକୁ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ବୋଲି ଚର୍ଚ୍ଚା। ସେପଟେ ବନ ବିଭାଗର ଭିନ୍ନ ମତ। ଆମେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। ମାତ୍ର ବନ ବିଭାଗର ଅବହେଳାକୁ ଦାୟୀ କରୁଛନ୍ତି ବୁଦ୍ଧିଜୀବୀ।
ଆମର ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଆଗରୁ ଦିଆଯାଇଥିଲା, ଆମେ ତାକୁ ପୁଣି ଷ୍ଟ୍ରେସ୍ କରୁଛୁ କି 4ଟାରୁ ପରଠୁ ଏମାନେ ଆକ୍ଟିଭ୍ ପାଟ୍ରୋଲିଂ କରିବେ ମାଇକିଂ ସହିତ। ମାଇକିଂ ଆନାଉନ୍ସମେଣ୍ଟଟା ଆମର ରେଗୁଲାରଲି ହେଉଥିଲା, ସେଇଟା ଏବେ କମ୍ପଲସରି ସବୁ ଜାଗାରେ ସେମାନଙ୍କୁ କରାଯାଇଛି। ଆଉ ସେମାନେ ଭିଡ଼ିଓ ପୋଷ୍ଟ କରିବେ ରେଗୁଲାରଲି ଆମର ଆପ୍ ମାଧ୍ୟମରେ ହଉ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମର ହେଡ଼କ୍ୱାର୍ଟରକୁ ଜଣାଇବେ କି କେଉଁ କେଉଁ ଜାଗାରେ, କଣ୍ଟ୍ରୋଲ ରୁମ୍କୁ ଜଣାଇବେ ସେମାନେ କେଉଁ ଜାଗାରେ ମୁଭମେଣ୍ଟ କରୁଛନ୍ତି। ଆଉ ତା ସହିତ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯେଉଁଟା କହିଲୁ, ଯେଉଁ ଜାଗାରେ ଏବେ ମୁଭମେଣ୍ଟ ରହିବ ସେ ପାଖାପାଖି ଗାଁକୁ ଆମେ ଆୱେୟାର କରିବା ପାଇଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଲଗେଇଦେଲେ ସେ ପ୍ରାୟ 500 ମିଟର 1 କିଲୋମିଟର ପର୍ଯ୍ୟନ୍ତ ତାର ସାଇରେନ୍ଟା ଶୁଣାଇଥାଏ, ଯେଉଁଟା ଲୋକଙ୍କ ଭିତରେ ଟିକେ ସଚେତନତା ଆଣିବ କି ହାତୀ ମୁଭମେଣ୍ଟ ଏ ପାଖାପାଖି ଅଛି।
ହାତୀମାନଙ୍କ ଯୋଗୁଁ ଆମର ଧନ ଜୀବନ ଉଭୟ ନଷ୍ଟ ହେଉଛି, ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଯେହେତୁ ଏଇ ମାସେ 2 ମାସ ଭିତରେ 12-13 ଜଣ ଲୋକ ହାତୀ ମୁଖରେ ପଡ଼ି ମରିଲେଣି। ଯାହା ହଉ, ଗତକାଲି ନୂଆବଗ ପଞ୍ଚାୟତ ବାଗଧିରିଆରେ ଯେଉଁ 3 ଜଣ, ଗୋଟିଏ ପରିବାରରୁ 2 ଜଣ ଏବଂ ଜଣେ ବିଧବା, 3 ଜଣଙ୍କ ମୃତ୍ୟୁ ହେବା ଫଳରେ ବାଗଧିରିଆ ଗ୍ରାମବାସୀ କାହିଁକି, ହିନ୍ଦୋଳ ଜନସାଧାରଣ ସବୁ ଏକତ୍ରିତ ହୋଇ 7 ମାଇଲ ଛକଠାରେ ଗତକାଲି ଆନ୍ଦୋଳନ କରିଥିଲେ ଏବଂ ସମସ୍ତେ ଦାବି କରିଥିଲେ ଯେ ହାତୀମାନଙ୍କ କବଳରୁ ସରକାର ଆମକୁ ସ୍ଥାୟୀ ଭାବରେ ସୁରକ୍ଷା ଦେଉ।
ଢେଙ୍କାନାଳର ଏହି ଦୁଃଖଦ ଘଟଣା ପରେ ବନ ବିଭାଗ ଆହୁରି ତତ୍ପର ହେବା ଆବଶ୍ୟକତା ରହିଛି। ହାତୀ ମଣିଷ ଲଢ଼େଇ କିପରି ଥମିବ ସେ ଦିଗରେ ବିକଳ୍ପ ବ୍ୟବସ୍ଥା ହିଁ ଜରୁରୀ ହୋଇପଡ଼ିଛି। ହିନ୍ଦୋଳରୁ ଧବଳ ପ୍ରସାଦ ସାହୁଙ୍କ ସହ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ପ୍ରମେ ନ୍ୟୁଜ୍ 7 ଡିଜିଟାଲ।